ଗ୍ରାମବାସୀ ଏବେ ଅଣନିଶ୍ୱାସୀ। ଗାଁ ପାଖରେ ବେଧଡ଼କ ଭାବେ ଚାଲିଥିବା କ୍ରସର ଯୋଗୁଁ ଏଭଳି ସମସ୍ୟା ଉପୁଜିଛି। ଗାଁର ପବନରେ ଭରି ରହିଛି କ୍ରସର ଗୁଣ୍ଡ ଏବଂ ଧୂଆଁ। ଅସୁସ୍ଥ ହେଉଛନ୍ତି ଗ୍ରାମବାସୀ। କିନ୍ତୁ ସବୁ ଜାଣି ବି ଚୁପ୍ ବସିଛି ପ୍ରଶାସନ।
ହରିଚନ୍ଦନପୁର ଗାଁର ଅତି ନିକଟରେ ଚାଲିଛି ଏହି କ୍ରସର। ବେଆଇନ ଭାବେ ଚାଲିଥିବା ଏହି କ୍ରସରକୁ ତିନି ପଟୁ ଘେରି ରହିଛି ଗାଁ। ଗୋଟିଏ ପଟେ ରହିଛି ଅଟେଇ ସଂରକ୍ଷିତ ଜଙ୍ଗଲ। ଦିନ ରାତି କ୍ରସରରୁ ବାହାରୁଥିବା ଧୂଳି ଓ ଧୂଆଁରେ ଅତିଷ୍ଠ ହୋଇପଡ଼ିଲେଣି ଗ୍ରାମବାସୀ। ପରିବେଶ ପ୍ରଦୂଷିତ ହେବା ସହ ଖାଦ୍ୟ ଓ ପାଣିରେ ଜମିଯାଉଛି କ୍ରସର ଗୁଣ୍ଡର ଆସ୍ତର। ଲୋକଙ୍କ ପାଇଁ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଥିବା ବେଳେ ଛୋଟ ପିଲା ଅସୁସ୍ଥ ହେଉଛନ୍ତି। କିନ୍ତୁ ଅଭିଯୋଗ ପରେ ମଧ୍ୟ ପ୍ରତିକାର କରୁନାହିଁ।
ସେ ଯେଉଁ ଧୂଳି ଆସୁଛି, ସେ ଧୂଳିରେ ଭାତ ବି ଖାଇ ହେଉନି। ବେଳେବେଳେ ଘର ଦ୍ୱାର ସବୁଆଡ଼େ ମଳି, ଲୁଗାପଟାଠୁ ଆରମ୍ଭ କରିକି ଛୋଟ ଛୁଆ ବି ବହୁତ ସବୁରେ ଅଣନିଶ୍ୱାସୀ ହେଇଯାଉଛନ୍ତି। ଆଉ ଯେଉଁ ଗ୍ୟାସ୍ଟା ହେଉଛି, ବହୁତ ଅଣନିଶ୍ୱାସୀ ଲାଗୁଛି, ମାନେ ବହୁତ କଷ୍ଟ ହେଉଛି ଆଉ।
ଏ କ୍ରସରଟା ଦୂର, ଗାଁ ଠାରୁ ଦୂରରେ ହେବା ଦରକାର। ଆଉ ଖାଇବା ପତ୍ରରେ ବି ଗୁଣ୍ଡ ପଡ଼ୁଛି, ଧୂଳି ପଡ଼ୁଛି, ଆଉ ଛୁଆମାନେ ବି ଅଣନିଶ୍ୱାସୀ ହେଇଯାଉଛନ୍ତି, ଆଉ ରୋଗ ବାଗ ବି ହେଉଛି।
ହରିଚନ୍ଦନପୁର ଓ ଘଟଗାଁ ରାସ୍ତାକଡ଼ରେ ଏପରି ଅନେକ ବେଆଇନ କ୍ରସର ୟୁନିଟ୍ ଗଢ଼ି ଉଠିଛି। ଅସାଧୁ ସରକାରୀ କର୍ମଚାରୀଙ୍କ ସହଯୋଗରେ ଏହି ୟୁନିଟ୍ ଗୁଡ଼ିକ ବେରୋକଟୋକ ଚାଲିଛି ବୋଲି ଅଭିଯୋଗ ହେଉଛି। କିନ୍ତୁ ସ୍ଥାନୀୟ ତହସିଲଦାର ଏନେଇ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ।
ସେଟା ଆମକୁ ଦେଖିବା ପାଇଁ ପଡ଼ିବ। ସେଠି ତ ଆମେ କିଛି କ୍ରସର ପରମିସନ୍ ଦେଇନାହୁଁ, ଆମ ପାଖରୁ ତ କିଛି ନାହିଁ। ଦେଖିବା ତାପରେ ଆମେ ଆପଣ ତ କହିଲେ ଦେଖିବା।
ଛୋଟ ହେଉ ବା ବଡ଼, ଶିଳ୍ପ ଦ୍ୱାରା ପରିବେଶ ପ୍ରଭାବିତ ହୋଇଥାଏ। ଏଥିପାଇଁ ସରକାର କଡ଼ା ନିୟମ ପ୍ରଣୟନ କରିଛନ୍ତି। କିନ୍ତୁ ହରିଚନ୍ଦନପୁର ଭଳି ଅଞ୍ଚଳରେ ଏହି ନିୟମର ଖୋଲା ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି।
ଜନବସତି ମଧ୍ୟରେ କ୍ରସର ବେଆଇନ ଭାବେ ଚାଲୁଥିବା ବେଳେ ସ୍ଥାନୀୟ ଲୋକେ ଧୂଳି ଧୂଆଁରେ ଅତିଷ୍ଠ ହୋଇପଡ଼ିଲେଣି। ମାତ୍ର ଏହି କ୍ରସର ହରିଚନ୍ଦନପୁର ତହସିଲ ଅଫିସଠାରୁ 1 କିଲୋମିଟର ଦୂର ରାସ୍ତା କଡ଼ରେ ଚାଲୁଥିବା ବେଳେ ଏହାକୁ ଅନୁମତି ଦେଇନାହାନ୍ତି କି କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି। କେନ୍ଦୁଝର ଜିଲ୍ଲା ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଖରା ବଢ଼ିବା ସାଙ୍ଗକୁ।